ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ଉଠି ଆଳୁ ପରଟା କରିଦେଇଥିଲୁ। ଆଉ ଯେହେତୁ ରିଷିର ଫରମାଇଶ ଥିଲା ଯେ ଆଳୁ ପରଟା, ତାପରେ କରିକି ଆମେ ପଳେଇ ଆସିଲୁ ନିଆଳି। ଦେଖିପାରୁଥିବେ, ନିଆଳିରେ ପହଞ୍ଚି ଯାଇଥିଲୁ ପାର୍ଲରରେ, କାରଣ ଦିଦିର କିଛି କରିବାର ଥିଲା, ସ୍ପା ଫା କରିବାର ଥିଲା। ତ ଆମେ ପଳେଇ ଆସିଥିଲୁ ଏଠି। ଦେଖିପାରୁଥିବେ, ଆମେ ଏଠି ବୋର୍ ହେଉଛୁ ଆଉ ଦିଦି ସେଠି ଏଠି ସ୍ପା କରୁଛି। ଦେଖିପାରୁଥିବେ, ମସାଜ ନେଉଛି, ମଜା ନେଉଛି। ତାପରେ ମୁଁ ଭାବିଲି, ମୁଁ କାହିଁ ବସି, ମୁଁ ବି ଟିକେ କ୍ଲିନ୍ ଅପ୍ କରିଦେବି। ଦିଦିର ମୋର ଦେଖନ୍ତୁ ମୁହଁରେ ଲଗେଇକି ଟିକେ କ୍ଲିନ୍ ଅପ୍ କରିଦେଲୁ। ଆଉ ରିଷି ଆମକୁ ଦେଖି ଡରି ଯାଉଛି। ତାପରେ ଆମେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଲେଟ୍ ତ ହେଇଯାଇଥିଲା, ତ ଲଞ୍ଚ କରିବା ପାଇଁ ପଳେଇ ଆସିଲୁ ଢାବାକୁ। ତ ଏଇଟା ହେଉଛି କୁତାମଚଣ୍ଡ ଢାବା। ତ ପଳେଇ ଆସିଲୁ ଏଠି। ଆଉ ଏଇଟା ତ ଡେକୋରେସନ୍ ଚେଞ୍ଜ ହେଇଯାଇଛି। ତ ପହଞ୍ଚିକି ମୁଁ ତ ସାଧା ମିଲ୍ ଖାଇଥିଲି, କାରଣ ଆମେ ଖାଇବୁନି। ତ ଦିଦି ସେଠି ଚିକେନ୍ ବିରିୟାନୀ ମଗେଇଥିଲା। ତ ମୋ ଖାଇବା ପଳେଇ ଆସିଲା, ତା ଖାଇବା ଆସିନଥିଲା। ତ ସେ ମୋ ଖାଇବାକୁ ନଜର ଦେଉଛି। ତାପରେ ଏଠି ଦେଖିପାରୁଥିବେ, ରିଷି ଏଠି ଟିକେ ଖେଳିଦେଲା, କାହିଁକିନା ଏଠି ଦୋଳି ଫୋଳି ଥିଲା, ତ ଖେଳିଦେଲା। ତାପରେ ଆମେ ପଳେଇ ଆସିଲୁ କାର୍ଡ଼ ଦେଖିବା ପାଇଁ। ଆଉ ଆପଣ ତ ଜାଣିଛନ୍ତି, ଦିଦିର ମ୍ୟାରେଜ୍ ଆଗକୁ ଆସୁଛି। ତ ଆମେ କାର୍ଡ଼ ଚୁଜ୍ କରିବା ପାଇଁ ଯାଇଥିଲୁ। କେଉଁ କାର୍ଡ଼ଟା ଚୁଜ୍ କଲୁ, ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତ କାର୍ଡ଼ ଫାର୍ଡ଼ ଚୁଜ୍ କରି ଆମେ କିଛିଟା ଡିଜାଇନ୍ ତାଙ୍କୁ ଦେଇ ଦେଇଥିଲୁ ଚଏସ୍ କରିକି। ତାପରେ ଘରକୁ ପଳେଇ ଆସିଥିଲୁ। ସାଙ୍ଗମାନେ, ଜୟ ଜଗନ୍ନାଥ।